ଆଜିର ଆହ୍ୱାନକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟ ହେଉଛି କାହିଁକି ଲାଗୁ ହେଉନି ସାମ୍ବାଦିକ ସୁରକ୍ଷା ଆଇନ। ଏମିତି ଏକ ସମ୍ବେଦନଶୀଳ ବିଷୟ, ତା ଅନ୍ତତଃପକ୍ଷେ ଓଡ଼ିଶାବାସୀ ଏବଂ ପ୍ରତିଟି ସାମ୍ବାଦିକ ବନ୍ଧୁ ଏ ସମ୍ବନ୍ଧରେ ଚିନ୍ତା କରିବା ଦରକାର। ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଲଗାତାର ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଦୁର୍ବ୍ୟବହାର ହେଉଛି, ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମେ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଦୁର୍ବ୍ୟବହାର କଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଂସଦ ଅନୁଭବ ମହାନ୍ତି ସେ ମଧ୍ୟ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଦୁର୍ବ୍ୟବହାର କଲେ ଏବଂ ନିକଟରେ ଆପଣମାନେ ଜାଣିଥିବେ ଯେ ଅର୍ଗସ ଗଣମାଧ୍ୟମର ଜଣେ କର୍ତ୍ତବ୍ୟରତ ସାମ୍ବାଦିକା ସ୍ୱାତୀ ଜେନା ସେ ଯେଉଁଭଳି ଭାବରେ ଏକ୍ସପ୍ଲାନେଡ୍ ମଲ୍ରେ ଖବର ସଂଗ୍ରହ କରୁଥିବା ସମୟରେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା, ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯଦି ଲକ୍ଷ୍ୟ କରିବା, ଏହାର ପ୍ରତିବାଦ ମଧ୍ୟ ହୋଇଛି, ଅନେକ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏହାର ପ୍ରତିବାଦ କରିଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଯେ କାହିଁକି ସାମ୍ବାଦିକତା ଆଇନ ଆମ ରାଜ୍ୟରେ ଲାଗୁ ହେଉନାହିଁ। ଦୀର୍ଘ ସ୍ୱାଧୀନତାର 73 ବର୍ଷ ବିତିଯାଇଛି, ଅଥଚ ଆମେ ସାମ୍ବାଦିକମାନେ ଆଜି ସୁରକ୍ଷିତ ନୁହନ୍ତି। ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବରେ, ଯେଉଁ ତଥାକଥିତ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଆଜି ଗଣମାଧ୍ୟମର ଜାଗ୍ରତ ପ୍ରହରୀମାନେ ନିଶ୍ଚିତ ଭାବରେ ଆମେ ଯଦି କହିବା ଅସୁରକ୍ଷିତ ହୋଇପଡ଼ିଛନ୍ତି। ଦିନକୁ ଦିନ ତାଙ୍କ ଉପରେ ଆକ୍ରମଣ କରାଯାଉଛି, ତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ତ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ହେଉଛି ଯେ ନିକଟରେ ଯେଉଁ ଅର୍ଗସର କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଗଲା, ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଜାଣିଥିବେ ମଧ୍ୟ ଦେଖିଥିବେ ଯେ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଆସି ବିରୋଧ କଲେ, ଏହାର ପ୍ରତିବାଦ କଲେ ଏବଂ ସବୁ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା ଦୋଷୀ ବିରୁଦ୍ଧରେ, ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ। ଆମେ କହିବାର କଥା ହେଉଛି ବାସ୍ତବରେ ଆଜିର ଦିନରେ କାହିଁକି ରାଜ୍ୟରେ ସାମ୍ବାଦିକତା ଆଇନ, ସାମ୍ବାଦିକତା ସୁରକ୍ଷା ଆଇନ କାହିଁକି ଲାଗୁ କରାଯାଉନି, ଏ ହେଉଛି ବଡ଼ ସମ୍ବେଦନଶୀଳ ବିଷୟ। ତ ଏହାର ମୁଖ୍ୟ କାରଣ ଗୁଡ଼ିକ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ତ ଆପଣମାନେ ଦେଖିଥିବେ ଯେତେବେଳେ ପୂର୍ବରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହୁଏ, କାଁ ଭାଁ କିଛି ହାତ ଗଣତି ଗଣମାଧ୍ୟମ ଏହାକୁ ବିରୋଧ କରନ୍ତି ଏବଂ ଏହାର ପ୍ରତିବାଦ କରନ୍ତି, ଖବରକୁ ପ୍ରସାରଣ କରନ୍ତି। ଯେଉଁ ସମସ୍ତ ଗଣମାଧ୍ୟମ, ଯେଉଁମାନେ କିଛି ଗଣମାଧ୍ୟମ ନିଶ୍ଚିତ ଭାବରେ ସରକାରଙ୍କ ସପକ୍ଷରେ ଖବର ପ୍ରସାରଣ କରନ୍ତି ଏବଂ କିଛି ଗଣମାଧ୍ୟମ ସରକାରଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରନ୍ତି, ସେ ହେଉଛି ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଠି କଥା ଉଠୁଛି, ଯେତେବେଳେ ଜଣେ ଗଣମାଧ୍ୟମର ପ୍ରତିନିଧି ଉପରେ ଆକ୍ରମଣ ହୁଏ, ସେତେବେଳେ କ'ଣ ପାଇଁ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏହାକୁ ପ୍ରତିବାଦ କରନ୍ତି ନାହିଁ ଏବଂ ଖବରର ଗୁରୁତ୍ୱକୁ ଦେଇ ପ୍ରସାରଣ କାହିଁକି କରନ୍ତି ନାହିଁ, ଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ଏବଂ ଦ୍ୱିତୀୟ କଥା ହେଉଛି, ନିକଟରେ ଯେତେବେଳେ ସ୍ୱାତୀ ଜେନାକୁ ଆକ୍ରମଣ କରାଗଲା, ସବୁ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରତିବାଦ କଲେ ଏବଂ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ରାଜରାସ୍ତାରେ ଦିନେରୁ 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ କରାଗଲା, ଏହାର ପ୍ରତିବାଦ କରାଗଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଗୋଟେ ନୂଆ ଟ୍ରେଣ୍ଡ ହେଲା ଗଣମାଧ୍ୟମରେ ଯେ ପୂର୍ବରୁ ଯେତେବେଳେ ହାତ ଗଣତି କିଛି ସାମ୍ବାଦିକମାନେ, ହାତ ଗଣତି କିଛି ଚ୍ୟାନେଲ ମାନେ ଯେତେବେଳେ ଜଣେ ସାମ୍ବାଦିକକୁ ଆକ୍ରମଣ ହୁଏ ତାର ପ୍ରତିବାଦ କରୁଥିଲେ, କିନ୍ତୁ ସ୍ୱାତୀ ଜେନାଙ୍କ କେସ୍ରେ ସବୁ ଗଣମାଧ୍ୟମ ଖବରକୁ ଗୁରୁତ୍ୱ ଦେଲେ ଏବଂ ସବୁ ଗଣମାଧ୍ୟମର ସାମ୍ବାଦିକମାନେ ଏହାର ପ୍ରତିବାଦ କଲେ, ଏକ୍ସପ୍ଲାନେଡ୍ ମଲ୍ ଆଗରେ ଅନଶନ କଲେ ବା ପ୍ରତିବାଦ କଲେ। ଏ ହେଉଛି ଗଣମାଧ୍ୟମରେ ନିହାତି ଭାବରେ ଆମେ କହିପାରିବା ଗୋଟେ ନୂତନ ଟ୍ରେଣ୍ଡ ସେମାନେ ସୃଷ୍ଟି କଲେ। ଏ ଟ୍ରେଣ୍ଡ ଯଦି ଆଗକୁ ଜାରି ରହେ, ଯେକୌଣସି ବର୍ଗର ଗଣମାଧ୍ୟମ ହେଉନା କାହିଁକି, ସେ ୱେବ୍ ଚ୍ୟାନେଲ ହେଉ ବା ସାଟେଲାଇଟ୍ ଚ୍ୟାନେଲ ହେଉ, ଯେକୌଣସି ବର୍ଗର ଗଣମାଧ୍ୟମକୁ ଯେତେବେଳେ ଆକ୍ରମଣ ହୁଏ, ନିଶ୍ଚିତ ପକ୍ଷେ ସବୁ ଗଣମାଧ୍ୟମ ତା ସପକ୍ଷରେ ଛିଡ଼ା ହେବା ଦରକାର ଏବଂ ଖବରକୁ ଗୁରୁତ୍ୱ ଦେଇ ପ୍ରସାରଣ କରିବା ଦରକାର। ଏବଂ ଆଉ ଗୋଟିଏ କଥା ହେଉଛି ଯେ କାହିଁକି ସରକାର ଏ ନିୟମକୁ ଲାଗୁ କରୁନାହାନ୍ତି, ତ ଏହାର ଉତ୍ତରରେ କେବଳ ଏତିକି କୁହାଯାଇପାରେ ଯେ ସାମୂହିକ ଭାବରେ ଯେଉଁ ପ୍ରତିବାଦର ଆବଶ୍ୟକତା ରହିଛି, ସରକାରକୁ ଚାପଯୁକ୍ତ କରିବା ପାଇଁ, ସରକାରଙ୍କୁ ଚାପ ପକାଇବା ପାଇଁ ଯେଉଁ ଆନ୍ଦୋଳନର ଆବଶ୍ୟକତା ରହିଛି, ତାହା ନିଶ୍ଚିତ ପକ୍ଷେ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ପୂର୍ବରୁ ଆମେ ଦେଖୁଥିଲେ ଯେ ହାତଗଣତି କେଇ ଜଣ ସାମ୍ବାଦିକ ଏହାର ପ୍ରତିବାଦ କରନ୍ତି ଯେତେବେଳେ ଜଣେ ସାମ୍ବାଦିକକୁ ଆକ୍ରମଣ ହୁଏ ଏବଂ ସୋସିଆଲ ମିଡ଼ିଆରେ କେବଳ ଏହାର ପ୍ରତିବାଦ ପରିବ୍ୟାପ୍ତ ହୋଇଯାଏ।
ଏବଂ ନିକଟରେ ଦେଖିଲେ ଯେତେବେଳେ ସ୍ୱାତୀ ଜେନାଙ୍କୁ ଆକ୍ରମଣ କରାଗଲା, ସବୁ ଗଣମାଧ୍ୟମ ଖବରକୁ ଗୁରୁତ୍ୱ ଦେଲେ ଏବଂ ପ୍ରସାରଣ କଲେ। କିନ୍ତୁ କଥା ହେଉଛି, ଏ ଆନ୍ଦୋଳନ, ଏ ପ୍ରତିବାଦ ମାତ୍ର ଦିନେ କିମ୍ବା 2 ଦିନ ପର୍ଯ୍ୟନ୍ତ ରହିଲା। ସେ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବାର ଥିଲା ଯେ ପର୍ଯ୍ୟନ୍ତ ସରକାର ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ କରିନାହାନ୍ତି। ଅନେକ ଗୁଡ଼ିଏ ରାଜ୍ୟରେ ସାମ୍ବାଦିକତା ସୁରକ୍ଷା ଆଇନ ମଧ୍ୟ ଲାଗୁ ହୋଇସାରିଲାଣି, କିନ୍ତୁ ଆମ ରାଜ୍ୟରେ କାହିଁକି ଏ ସୁରକ୍ଷା ଲାଗୁ ହେଉନାହିଁ? ନିଶ୍ଚିତ ଭାବରେ ପ୍ରତିବାଦର ଆବଶ୍ୟକତା ରହିଛି, ଘୋର ପ୍ରତିବାଦର ଆବଶ୍ୟକତା ରହିଛି, ଯାହାକି ସରକାରଙ୍କୁ ଚାପ ପକାଇବ। ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଚିନ୍ତା କରିବେ ଏବଂ ବାଧ୍ୟ ହେବେ, ଯାହାଫଳରେ ରାଜ୍ୟରେ ସୁରକ୍ଷା ଆଇନ ଲାଗୁ କରିବେ। ତ ଆଉ ଗୋଟେ କଥା ହେଉଛି, ସାମ୍ବାଦିକମାନଙ୍କ ମଧ୍ୟରେ ଏକତା କେତେ ରହିଛି? ଆପଣମାନେ ଜାଣୁଥିବେ, ଅନେକ ସାମ୍ବାଦିକ ସଂଘ ରହିଛି ରାଜ୍ୟରେ। ସଂଘର କାର୍ଯ୍ୟକ୍ରମ କ'ଣ ରହୁଛି ତାହା ଏକ ଭିନ୍ନ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ। ମୋର କିନ୍ତୁ କହିବାର କଥା, ଓକିଲମାନଙ୍କର ସଂଘ ରହିଛି, ଡାକ୍ତରମାନଙ୍କର ସଂଘ ରହିଛି, ତାଙ୍କୁ ଅନ୍ତତଃପକ୍ଷେ ଥରେ ଆକ୍ରମଣ କରିବା ପୂର୍ବରୁ ଜଣେ ହଜାର ଥର ଚିନ୍ତା କରୁଛି, କିନ୍ତୁ ଆମ ସାମ୍ବାଦିକକୁ ଆକ୍ରମଣ କରିବା ପୂର୍ବରୁ କେହି ବି ଚିନ୍ତା କରୁନାହାନ୍ତି। କାହିଁକି ଆମେ ସାମ୍ବାଦିକଟିକୁ ଆକ୍ରମଣ କରିବା? ଯେତେବେଳେ ଜଣେ ଖବର ପ୍ରସାରଣ କରୁଛି, ତା ଜଣଙ୍କ ବିରୁଦ୍ଧରେ ଯେତେବେଳେ ଯାଉଛି, ତ ନିଶ୍ଚିତ ଭାବରେ ସେ ପ୍ରତିବାଦ କରୁଛି। ସାମ୍ବାଦିକ ଉପରେ କଳେ ବଳେ କୌଶଳେ ସାମ୍ବାଦିକ ତାର କାର୍ଯ୍ୟକୁ ହସ୍ତକ୍ଷେପ କରି ବନ୍ଦ କରିବା ପାଇଁ ପ୍ରୟାସ କରୁଛି ଏବଂ ସେ ସମୟରେ ତାକୁ ଆକ୍ରମଣ କରୁଛି। କିନ୍ତୁ କଥା ହେଉଛି, ରାଜ୍ୟରେ କାହିଁକି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ହେଉନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏ ଆଇନକୁ ଆଜି ପର୍ଯ୍ୟନ୍ତ ଲାଗୁ କରିପାରୁନାହାନ୍ତି? ବୋଧହୁଏ ରାଜ୍ୟ ସରକାର ବୁଝିସାରିଲେଣି ଯେ ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଏ ତାହେଲେ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ରାଜ୍ୟ ସରକାରଙ୍କ ଉପରକୁ ବିପଦ ମାଡ଼ି ଆସିବ। ଏହି କାରଣରୁ ବୋଧହୁଏ ସାମ୍ବାଦିକ ସୁରକ୍ଷାର କଥା ସରକାର ଚିନ୍ତା କରୁନାହାନ୍ତି। ତ ଯେତେବେଳେ ଆପଣମାନେ ଲକ୍ଷ୍ୟ କରୁଥିବେ, ଗୋଟେ ସାମ୍ବାଦିକ ଯେତେବେଳେ କାର୍ଯ୍ୟ କରୁଛି ବିନା ପାରିଶ୍ରମିକରେ ବା କମ୍ ବେତନରେ, ଯେତେବେଳେ ନିଜ ଜୀବନକୁ ବାଜି ଲଗାଇ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତା ଉପରକୁ ଆକ୍ରମଣ ହେଉଛି, ତାର ପଥରୋଧ କରାଯାଉଛି, ତ ଆମେ ଯେଉଁ ଖବରକୁ ଆମେ ପ୍ରସାରଣ କରୁଛେ, କିଛି ଗଣମାଧ୍ୟମ ଅଛନ୍ତି ସରକାରଙ୍କ ସପକ୍ଷରେ ପ୍ରସାରଣ କରୁଛନ୍ତି ଏବଂ ଆଉ କିଛି ଗଣମାଧ୍ୟମ ଅଛନ୍ତି ସରକାରଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରୁଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁ ଗଣମାଧ୍ୟମ ସାମୂହିକ ଭାବରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ପକ୍ଷେ ସରକାର ବାଧ୍ୟ ହେବେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ କରିବା ପାଇଁ। କିନ୍ତୁ ଏହା କଦାପି ଅସମ୍ଭବ, କାରଣ ଏକା ସାଙ୍ଗରେ ସମସ୍ତ ଗଣମାଧ୍ୟମ କେବେ ହେଲେ ବି ସରକାରଙ୍କ ଉପରେ ଚାପ ପକାଇ ପାରିବେ ନାହିଁ। ସେମାନେ ତାଙ୍କ ପାଦରେ ଏଇ ବେଡ଼ି ପଡ଼ିଛି ଦର୍ଶକ ବନ୍ଧୁ, ଯେ ସେମାନେ ସରକାରଙ୍କ ଠାରୁ ବିଜ୍ଞାପନ ପାଉଛନ୍ତି ଏବଂ ନିଜ ଚ୍ୟାନେଲର ଲାଭବାନ କରୁଛନ୍ତି, ଚ୍ୟାନେଲକୁ ଲାଭ ପାଉଛନ୍ତି। ଯଦି ସେମାନେ ସରକାରଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିବେ, ଯଦି ସରକାରକୁ ସେମାନେ ଚାପ ପ୍ରୟୋଗ କରିବେ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ଲଗାତାର ଭାବରେ ଯଦି ସେମାନେ ଚାପ ପ୍ରୟୋଗ କରିବେ, ହୁଏତ ବିଜ୍ଞାପନ ବନ୍ଦ ହୋଇଯାଇପାରେ, ସେମାନଙ୍କ ଚ୍ୟାନେଲକୁ ବିଜ୍ଞାପନ ଆସିବା ସରକାରଙ୍କ ପକ୍ଷରୁ ବନ୍ଦ ହୋଇଯାଇପାରେ। ଏ ମଧ୍ୟ ନିଶ୍ଚିତ ଭାବରେ ଗୋଟେ କାରଣ ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ ହୋଇପାରୁନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ସାମ୍ବାଦିକ ତାର କାର୍ଯ୍ୟ କରୁଛି, ଅନେକ ପ୍ରତିବନ୍ଧକ ତାକୁ ରହୁଛି ତାର କାର୍ଯ୍ୟ ପନ୍ଥାକୁ ବନ୍ଦ କରିବା ପାଇଁ ବା ତାର କାର୍ଯ୍ୟ କରିବାର ଯେଉଁ ସ୍ୱାଧୀନତାକୁ ବନ୍ଦ କରିବା ପାଇଁ। ସେ ଗଣମାଧ୍ୟମର ମାଲିକ ହୁଅନ୍ତୁ ବା ରାଜନୈତିକ ଚାପରେ ଗଣମାଧ୍ୟମର ମାଲିକ ପଡ଼ି ମଧ୍ୟ ସେମାନେ ତାଙ୍କର କର୍ମଚାରୀମାନଙ୍କୁ ସେ ଖବର ପ୍ରସାରଣ କରିବାରୁ ନିବୃତ୍ତ କରିବା କଥା କୁହନ୍ତୁ, ସେ ଯେକୌଣସି କାରଣ ହେଉଥାଉ ନା କାହିଁକି, ଗୋଟେ ସାମ୍ବାଦିକଟିଏ ବାଧ୍ୟ ହେଉଛି ତାର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ। ମାଲିକଙ୍କୁ ସୁହାଇଲା ଭଳିଆ ଖବର ପ୍ରସାରଣ କରିବେ। ଯଦି ସେ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିପାରିବେ ନାହିଁ। ଏ ହେଉଛି ଦର୍ଶକ ବନ୍ଧୁ ଆଜିର ଦିନରେ ଗଣତନ୍ତ୍ରର ଯେଉଁ ତଥାକଥିତ ଚତୁର୍ଥ ସ୍ତମ୍ଭର ଚିତ୍ର। ଯେଉଁ ଗଣମାଧ୍ୟମ ଲୋକଙ୍କ ପାଇଁ କାମ କରେ, ଯେତେବେଳେ ତା ଉପରେ ଆକ୍ରମଣ ହୁଏ, କେତେଟା ଲୋକ ଆସନ୍ତି ପ୍ରତିବାଦ କରିବା ପାଇଁ? କେତେ ଜଣ ଆସନ୍ତି ସାମ୍ବାଦିକର ବିପଦ ସମୟରେ ଛିଡ଼ା ହେବା ପାଇଁ? କେହି ଆସନ୍ତିନି। କିନ୍ତୁ ଯେତେବେଳେ ଗରିବ ଲୋକଟିଏ ନିଷ୍ପେଷିତ ହୁଏ, ଗରିବ ଲୋକଟିଏ ଯେତେବେଳେ ନିଜ ନ୍ୟାୟ ପାଇବାରୁ ବଞ୍ଚିତ ହୁଏ, ସେତେବେଳେ ସେ ସାମ୍ବାଦିକଟାକୁ ଖୋଜେ। ସେ ହିଁ ବୁଝେ ଯେ କେବଳ ସାମ୍ବାଦିକ ହିଁ ମୋର ପ୍ରକୃତରେ ଦୁଃଖର ସାଥୀ ହେଇପାରିବ ଏବଂ ଖବରକୁ ସରକାରଙ୍କ ନିକଟରେ ପହଞ୍ଚାଇ ପାରିବ। କିନ୍ତୁ ଯେତେବେଳେ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ସେତେବେଳେ କେତେଜଣ ସାଧାରଣ ଜନତା ସାମ୍ବାଦିକର ସାଥୀ ଦେଉଛନ୍ତି? ଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଆମେ ଗଣମାଧ୍ୟମର ପ୍ରତିନିଧିମାନେ, ସାମ୍ବାଦିକ ମାନେ ଯେତେବେଳେ ଗରିବଙ୍କର, ସାଧାରଣ ଜନତାଙ୍କର ସୁଖରେ ଦୁଃଖରେ ସାଥୀ ହଉ, ସେମାନେ ଆମର ସାଥୀ ହୁଅନ୍ତିନି। ବହୁତ ଦୁଃଖ ଲାଗେ ଦର୍ଶକ ବନ୍ଧୁ ଅନେକ ସମୟରେ। ତ ଆଜିର ଆଲୋଚନାର ଯେଉଁ ବିଷୟବସ୍ତୁ, କାହିଁକି ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉନାହିଁ, ଯେ ପର୍ଯ୍ୟନ୍ତ ଲାଗୁ ହେଇନି ସେ ପର୍ଯ୍ୟନ୍ତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ କାର୍ଯ୍ୟରୁ ବର୍ଜନ କରିବା ଦରକାର। ସେମାନଙ୍କର କାର୍ଯ୍ୟ ବର୍ଜନ କରି ସରକାରଙ୍କୁ ଏକ ଏମିତି ଚାପ ପ୍ରୟୋଗ କରିବା ଦରକାର ଯେ ସରକାର ବାଧ୍ୟ ହେବେ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ। ଯେ ପର୍ଯ୍ୟନ୍ତ ଲାଗୁ ହେଇନି ସବୁ ଗଣମାଧ୍ୟମ ବନ୍ଦ ରହିବା ଦରକାର, କୌଣସି ବି ଖବର ପ୍ରସାରଣ ନ ହେବା ଦରକାର। ତାହେଲେ ଯାଇ ବାସ୍ତବରେ ଆମେମାନେ ସୁରକ୍ଷିତ ରହିପାରିବା। ଯଦି ଏହା ନ ହେଇପାରୁଛି, ଅନ୍ୟପଟେ ଆଉ ଗୋଟେ ଦିଗ ମଧ୍ୟ ଏହାର ରହିଛି ଯେ ପ୍ରତିବାଦ କରିବା ପାଇଁ ଯେଉଁ ବେଡ଼ି ପଡ଼ିଛି ଆମମାନଙ୍କ ପାଦରେ, ତାହା ହେଉଛି କାର୍ଯ୍ୟରୁ ନିବୃତ୍ତ କରିଦେବା। ଯଦି ଆମେ ପ୍ରତିବାଦ କରୁଛେ, ଯଦି ଆମେ ସରକାରଙ୍କ ବିରୁଦ୍ଧରେ ଯାଉଛେ, ଆମ ଗଣମାଧ୍ୟମର ସମ୍ପାଦକ ହୁଅନ୍ତୁ ବା ମାଲିକ ହୁଅନ୍ତୁ, ଯଦି ତାଙ୍କର କିଛି ସମ୍ପୃକ୍ତି ରହୁଛି ରାଜନୈତିକ ଦଳ ସହିତ, ତାହେଲେ ଆଜି ଯଦି ଆମେ ପ୍ରତିବାଦ କରୁଛେ, କାଲି ସକାଳୁ ଗଣମାଧ୍ୟମ ପ୍ରତିନିଧିଙ୍କର ଆଉ ଚାକିରି ନଥିବ। ତାପରେ ତାର ପରିବାର ଚଳିବ କିପରି? ଏ କଥା ଦର୍ଶକ ବନ୍ଧୁ କେବଳ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ନୁହଁ, ଏ ଦୁଃଖ ହେଉଛି ସାମୂହିକ ଗଣମାଧ୍ୟମ ପ୍ରତିନିଧିମାନଙ୍କର। ଜଣଙ୍କର ବିପଦ ସମୟରେ ଆମେ ସମସ୍ତେ ଛିଡ଼ା ହେବା ଦରକାର ଏବଂ ସେ ପର୍ଯ୍ୟନ୍ତ କାର୍ଯ୍ୟରୁ ବିରତି ନେବା ଦରକାର ଯେ ପର୍ଯ୍ୟନ୍ତ ଆମ ପାଇଁ ଏକ ସୁରକ୍ଷା ବଳୟ ତିଆରି ନ ହୋଇଛି। ନଚେତ୍ ଏଭଳି ଭାବରେ ଆଗାମୀ ଦିନରେ ଆମକୁ ଆକ୍ରମଣ ହେଉଥିବ, ଆମେ କେବଳ 2-3 ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ପ୍ରତିବାଦ କରୁଥିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ପୁଣି ଏଇଭଳି କାର୍ଯ୍ୟକ୍ରମ ଆଗକୁ ଚାଲିବ। ଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ। ତେବେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ଏତିକି ନିବେଦନ, ଅନ୍ତତଃପକ୍ଷେ ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ଦରକାର। ତାହେଲେ ଯାଇ ଜଣେ ଗଣମାଧ୍ୟମ ପ୍ରତିନିଧି ବାସ୍ତବରେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାର କଥା କହିପାରିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛି, ନମସ୍କାର।